ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗ ଗାଁ ଯୁବକ କମିଟି ତରଫରୁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠିତ ହୋଇଛି, ଯାହାର ନାମକରଣ କରାଯାଇଛି ଆମ ଗାଁ ଆମ ସୁରକ୍ଷା ସଂଘ। ସର୍ବସମ୍ମତି କ୍ରମେ ସଭାପତି ଭାବେ ବୀରେନ୍ଦ୍ର କୁମାର ସାହୁ, ଉପସଭାପତି ଭାବେ ଦୁଷ୍ମନ୍ତ କୁମାର ବେହେରା, ସମ୍ପାଦକ ରୂପେ ଜିତେନ କୁମାର ସାହୁଙ୍କୁ ମନୋନୀତ କରାଗଲା। କୋଷାଧ୍ୟକ୍ଷ ଭାବେ ଗୋଲେକ ସାହୁଙ୍କ ସମେତ 44 ଜଣ ସଦସ୍ୟଙ୍କୁ ନେଇ କମିଟି ଗଠନ ହୋଇଛି। ଡେରଙ୍ଗ ତଥା କଣିହାଁ ବ୍ଲକ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, ଗରିବ କଲ୍ୟାଣ ଯୋଜନାରେ ସମସ୍ତ ଲୋକଙ୍କୁ ଆହାର, ସ୍ୱାସ୍ଥ୍ୟଗତ ସୁବିଧା ଯୋଗାଇ ଦିଆଯିବ ବୋଲି ଆମ ଗାଁ ଆମ ସୁରକ୍ଷା ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆଜି ପ୍ରାରମ୍ଭିକ ଭାବେ ଡେରଙ୍ଗ ଆମ ଗାଁ ଆମ ସୁରକ୍ଷା ସଂଘ ତରଫରୁ ଗାଁ ଶ୍ମଶାନ ଭୂମିକୁ ସଫାସୁତୁରା କରାଯାଇ ସମସ୍ତେ ଏକାଠି ହୋଇ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସଂକଳ୍ପ ନେଇଛନ୍ତି।
ନମସ୍କାର। ଆଜି ଡେରେଙ୍ଗ ଗ୍ରାମର ଶତାଧିକ ଯୁବଗୋଷ୍ଠୀକୁ ନେଇ ଏକ ସଂଘ ଗଢ଼ି ଉଠିଛି। ସଂଘର ନାଁଟି ହେଲା ଆମ ଗାଁ ଆମ ସୁରକ୍ଷା ସଂଘ। ତେଣୁ ଆମ ଗାଁ ଆମ ସୁରକ୍ଷା ସଂଘ, ଏ ସଂଘର ମୂଳ ମହତ୍ତ୍ୱ ହେଉଛି କିପରି ଭାବରେ ଆମେ ବଞ୍ଚିବା ସହ ଅନ୍ୟମାନଙ୍କୁ ବଞ୍ଚେଇବା, ଗରିବ ଅସହାୟ ଲୋକମାନଙ୍କୁ କିପରି ଭାବରେ ତାଙ୍କର ହକ୍ ଦେବା। ଆଗାମୀ ଦିନରେ ଯେଉଁଠି ବି ଏଇ ଦୁଇ ଦୁଇଟା NTPC, JITPL ଦୁଇ ଦୁଇଟା ଶିଳ୍ପ ଥାଇ ମଧ୍ୟ ଏ ଏରିଆରେ ଯେଉଁପରି ମାତ୍ରାରେ ପଲ୍ୟୁସନ୍ ହେଉଛି, ଆପଣ ଆଖିରେ ମଧ୍ୟ ଦେଖିପାରିବେ ନାହିଁ। ଏଠି ଚଳିବା ଆମେ ଅତିଷ୍ଠ ହୋଇଗଲୁଣି। ତେଣୁ ଆଗାମୀ ଦିନରେ କିପରି ଭାବରେ ଏଇ ଆମ ଅଞ୍ଚଳର, ଆମ ଗାଁର, ଆମ ବ୍ଲକର ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ଅସହାୟ ଲୋକମାନଙ୍କୁ କିପରି ଭାବରେ ସବୁ କ୍ଷେତ୍ରରେ, ସବୁ ପର୍ଯ୍ୟାୟରେ ସାହାଯ୍ୟ ସହଯୋଗ କରାଯିବ, ଏ ସଂଘର ମୂଳ ମନ୍ତ୍ର। ଆଗାମୀ ଦିନରେ ଏ ସଂଘ ଜରିଆରେ ଯେଉଁ ତୀବ୍ରତର ପ୍ରକାରର ଆନ୍ଦୋଳନ ହେବ, ଏଠି ଆମ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ କହିବାକୁ ଚାହେଁ, ସେ JITPL ହେଉ କିମ୍ବା NTPC ହେଉ କିମ୍ବା ଅନ୍ୟାନ୍ୟ ଶିଳ୍ପ ସଂସ୍ଥା ହେଉ, ତେଣୁ ସେମାନେ ଯେଉଁପରି ଭାବରେ ଆମକୁ ଅଣଦେଖା କରିଛନ୍ତି, ଏହାର ଜବାବରେ ଆମେ ଆଗାମୀ ଦିନରେ ନିହାତି ଭାବରେ ଉଚିତ ଶିକ୍ଷା ଦେବୁ ଏବଂ ଆଗାମୀ ଦିନରେ ଏହାର ପ୍ରତି ଆମେ ସଜାଗ ରହି ଲୋକମାନଙ୍କୁ ସଜାଗ କରି କିପରି ଭାବରେ ତା'ର ସୁପରିଚାଳନା ଏ ସଂଘ ଦ୍ୱାରା ସୁପରିଚାଳନା କରି ବେକାର ନିଯୁକ୍ତି ନିଜମାନଙ୍କୁ ଆମେ ଆଗକୁ ନେବୁ, ସେ ବିଷୟରେ ଏହାର ମୂଳ ଲକ୍ଷ୍ୟ। ଧନ୍ୟବାଦ।
ସର୍ବପ୍ରଥମେ ଆମ ସଂଘରେ ଜଡ଼ିତ ହୋଇଥିବା ସବୁ ମେମ୍ବରମାନଙ୍କୁ ମୋର ଅଭିନନ୍ଦନ ଯେ ସମସ୍ତେ ଆମେ ଆମ ଗାଁ ଆମ ସୁରକ୍ଷା ସଂଘ ଗୋଟିଏ ଡେରଙ୍ଗ ଗ୍ରାମରେ ଆଜି ଗଠନ କଲୁ। ତା ସହିତ ଡେରଙ୍ଗ ଗ୍ରାମରେ ଗୋଟିଏ ଭଲ ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ ଆଜି କରିଛୁ। ସେ କାମଟି ହେଲା, ବହୁତ ଦିନ ହେଲା ମଶାଣି ଖଣ୍ଡି ବହୁତ ଅପରିଷ୍କାର ପଡ଼ିଥିଲା। ତାକୁ ଆମେ ସହକର୍ମୀ ସମସ୍ତେ ମିଳିମିଶି ୟାକୁ ପରିଷ୍କାର କଲୁ। ଏମିତି ଆମର ଏକ ମୂଳମନ୍ତ୍ର ଅଛି, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବା ପାଇଁ ଆମେ ପ୍ରୟାସ କରିବୁ ଏବଂ ଯେଉଁ ଗରିବ ଲୋକମାନେ, ଖଟିଖିଆ ଲୋକମାନେ ଅନ୍ନ ଗଣ୍ଡେ ପାଉନାହାନ୍ତି, ତାକୁ କେମିତି କ'ଣ ଅନ୍ନ ଗଣ୍ଡ କେଉଁଠୁ ଯୋଗାଡ଼ କରିବୁ, ସେ ବ୍ୟବସ୍ଥା କରିବୁ। ଏହା ଆମର ମୂଳମନ୍ତ୍ର।
ଅନୁଗୁଳ ଡିଷ୍ଟ୍ରିକ୍ଟର କଣିହାଁ ବ୍ଲକର ଡେରେଙ୍ଗ ଗ୍ରାମର ଆମ ଗାଁ ଆମ ସୁରକ୍ଷା ସଂଘ ଗଢ଼ି ଉଠିଛି। ଆଜିଠାରୁ ଆରମ୍ଭ ହେଲା, ମଶାଣି ଖଣ୍ଡି ପରିଷ୍କାର ପରିଚ୍ଛନ୍ନ କରାହେଲା। ଆଉ ଆଜିଠାରୁ ଜୀବନରେ ପ୍ରାଣପଣେ ଚେଷ୍ଟା କରି ଗରିବ ଲୋକମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ଆଉ ଅନ୍ନଦାନ ଦେବାକୁ ପଡ଼ିବ। ଆଉ କୌଣସି ଗରିବ ଲୋକମାନଙ୍କର ରକ୍ତଦାନଠୁ ଆରମ୍ଭ କରି ମୂଳମନ୍ତ୍ର ସମସ୍ତ ସାହାଯ୍ୟ କରିବାକୁ ପଡ଼ିବ। ଆଉ ଲୋକ ପ୍ଲାଣ୍ଟ ଏରିଆରେ ଯେଉଁମାନେ କାମ କରୁନାହାନ୍ତି, ଖଟିଖିଆ ମଜୁରିଆମାନେ ବୁଲୁଛନ୍ତି, ସେମାନଙ୍କୁ ବି ସାହାଯ୍ୟ କରିବାକୁ ପଡ଼ିବ, ସେମାନଙ୍କୁ ବି ଡ୍ୟୁଟି ଦେବାକୁ ପଡ଼ିବ। ତେଣୁ ଏସବୁ ଆମର ମୂଳମନ୍ତ୍ର କାମ। ଆମେ ହେଉଛୁ, ଆମେ ବଞ୍ଚେଇବୁ, ଆମ ଦେଶ ବଞ୍ଚେଇବୁ, ପ୍ଲସ୍ ଆମ ସମାଜ ବି ବଞ୍ଚେଇବୁ। ଏ ହେଉଛି ଆମର ମୂଳମନ୍ତ୍ର କାମ।
ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକର ଆମ ଡେରଙ୍ଗ ଗାଁର ଆମ ସୁରକ୍ଷା, ଆମ ଗାଁ ଆମ ସୁରକ୍ଷା ସଂଘ ଗୋଟିଏ ଗଠନ ତିଆରି ହେଇଛି, ଯାହାକି ମହତ୍ଵ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କର ସେବା କରିବା ଏବଂ ରକ୍ତ ଶିବିର ଦାନ କରିବା। କୌଣସି ଅସୁବିଧାରେ ଗରିବ, ଆଦିବାସୀ, ହରିଜନ ଲୋକ ଯଦି ଅସୁବିଧାରେ କିଛି ସମ୍ମୁଖୀନ ହୁଏ, ଆମ ସଂଘର ମହତ୍ଵ ଉଦ୍ଦେଶ୍ୟ ହେଲା କିଛି ଯଥା ସେମାନଙ୍କ ପାଖରେ ଯାଇକି ପହଞ୍ଚିବା ଏବଂ ସରକାରଙ୍କର ଅନୁଦାନ ଯାହା ଥାଉ ନା କାହିଁକି, ଆମ ଥ୍ରୁ ଯେତିକି ସମ୍ଭବ ହୋଇପାରିବ ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ସେବାରେ ଯୋଗଦାନ କରିବା। ଆଉ ବଡ଼ ଜିନିଷ ହେଲା, ଆଜି ସରକାରଙ୍କର ଯେଉଁ ଗୋଟିଏ ଘର ତିଆରି ହେଇଛି, ଘରଟି ନାଁ ହେଲା ଶବ ସଂସ୍କାର। ସେଇ ଶବ ସଂସ୍କାର ଚତୁଃପାର୍ଶ୍ୱ ଆଉ ସଫାସୁତୁରା ହେଇ ପଡ଼ିନଥିଲା। ବହୁତ ଦୀର୍ଘ ଦିନ ହେଇକି ଗଛ ଡାଳ ଇଏ ହେଇକି ଖରାପ ହେଇକି ଥିଲା, ତାକୁ ଆମେ ବର୍ତ୍ତମାନ ସଫାଇ କାର୍ଯ୍ୟରେ ଲାଗି ପଡ଼ିଛୁ ଆମ ଏଇ ସଂଘ ଯବାନମାନଙ୍କୁ ନେଇକି।
କଣିହାରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।